ପୁଳା ପୁଳା ଟଙ୍କା। ଘରୁ ମିଳିଲାଣି ପ୍ରାୟ କୋଟିଏ ଟଙ୍କା ଏବଂ ସୁନା ଗହଣା। ଅବୈଧ ଗୋଚାଲାଣ ଲିଙ୍କ ଆଧାରରେ ଚଢ଼ାଉ କରାଯାଉଛି। ଭଦ୍ରକ ଓ କେନ୍ଦୁଝର ପୋଲିସ ମିଳିତ ଭାବରେ ଚଢ଼ାଉ କରୁଛନ୍ତି। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଘରକୁ ଘେରାଉ କରିଛନ୍ତି। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅଧୀନ ମୁଲ୍ଲା ସାହିରେ କେନ୍ଦୁଝର ପୋଲିସ ଏହି ଚଢ଼ାଉ କରୁଛି। ମୁଲ୍ଲା ସାହିରେ ବେଆଇନ ଗୋଚାଲାଣରେ ସମ୍ପୃକ୍ତ ଥିବା ରାଜନ ଶେଖ କାଜୁଦ୍ଦିନ ବ୍ୟକ୍ତିଙ୍କ ଘର ଉପରେ ଚଢ଼ାଉ ସହିତ ସମ୍ପୂର୍ଣ୍ଣ ଘର ଚାରିପଟେ ପୋଲିସ ଘେରାଉ କରି ରହିଛି। ଘର ଭିତରୁ ଟଙ୍କା ଗଣିବା ମେସିନ୍ ସହିତ କେତେକ ଯନ୍ତ୍ରପାତି ମଧ୍ୟ ନେଇଛି ପୋଲିସ। ପୁରୀ ଗୌଡ଼ବାଡ଼ ସାହି ଅଳିଆ ଗଦାରେ ନିଆଁ ଲାଗି ବ୍ୟାପିଥିବା ଧୂଆଁରେ ସାହି ବାସିନ୍ଦା ଅସ୍ତବ୍ୟସ୍ତ। ବୟସ୍କ ଛୁଆ, ରୋଗୀ ଶ୍ୱାସରୁଦ୍ଧ ପରି ଅବସ୍ଥା ଅନୁଭବ କରୁଛନ୍ତି। ଗତକାଲି ରାତିରେ ପୁରୀ ପୌରପାଳିକା ଗୌଡ଼ବାଡ଼ ସାହି ସାର ଗୋଦାମ ନିକଟରେ ନିଆଁ ଲାଗିଥିଲା। ବର୍ଷ ବର୍ଷ ଧରି ସହରର ସମସ୍ତ ଆବର୍ଜନା ସେଠାରେ ଜମା ହୋଇ ପାହାଡ଼ ଭଳି ସୃଷ୍ଟି ହେଲାଣି। ବିଭିନ୍ନ ସମୟରେ ଅଳିଆ ଗଦାରେ ପାହାଡ଼ରେ ନିଆଁ ଲାଗିବା ଯୋଗୁଁ ସ୍ଥାନୀୟ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଦୀର୍ଘ ଦିନ ହେବ ସହର ଭିତରୁ ଏ ଅଳିଆ ଗଦା ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ ହେଁ ତାହା ଆଜିଯାଏ କାର୍ଯ୍ୟକାରୀ ହୋଇପାରିନାହିଁ। ନିଆଁ ଲିଭାଇବାକୁ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଏଯାବତ୍ ନିଆଁ ଲିଭି ନାହିଁ। ଅନୁଷ୍ଠିତ ହେବ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ଗଜପତି ମହାରାଜଙ୍କର ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ବସିବ ବୈଠକ। ବୈଠକ ରତ୍ନଭଣ୍ଡାରରେ ଗଚ୍ଛିତ ଅଳଙ୍କାର ଗଣତି ମଣତି ଉପରେ ହେବ ବିସ୍ତୃତ ଆଲୋଚନା। ଗତ ରତ୍ନଭଣ୍ଡାର ହାଇଲେବୁଲ ମିଟିଂରେ ଅଳଙ୍କାର ଗଣତି ମଣତି ଚିଠା ପ୍ରସ୍ତାବ ଆଗତ ହୋଇଥିବା ବେଳେ ଶୁଭ ମୁହୂର୍ତ୍ତ ମଧ୍ୟ ବୈଠକରେ ବାହାରିବ। ଏହା ସହିତ ଚିଠା ପ୍ରସ୍ତାବ ସମ୍ପର୍କରେ ଆଲୋଚନା ହୋଇ ରାଜ୍ୟ ଓ ସରକାରଙ୍କ ଅନୁମୋଦନ ପାଇଁ ମଧ୍ୟ ପଠାଯିବ। ସେପଟେ ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗକୁ ନେଇ ମଧ୍ୟ ବିଶେଷ ଆଲୋଚନା କରାଯିବ। ଶ୍ରୀମନ୍ଦିର ଆଇନରେ ପ୍ରଚଳିତ ନିୟମ ଅନୁଯାୟୀ କଠୋର ଦଣ୍ଡବିଧାନ ନାହିଁ। ଶ୍ରୀମନ୍ଦିର ଆଇନରେ ସଂଶୋଧନ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତାବ ଦିଆଯାଇଛି। ସେହି ପ୍ରସ୍ତାବ ଉପରେ କରାଯିବ ବିସ୍ତୃତ ଆଲୋଚନା। ଏହାଛଡ଼ା ଧାଡ଼ି ଦର୍ଶନ ବ୍ୟବସ୍ଥା, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ମହାପ୍ରଭୁଙ୍କର ଶୃଙ୍ଖଳିତ ନୀତିକାନ୍ତି, ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ସହିତ ଶ୍ରୀମନ୍ଦିର ସହିତ ଜଡ଼ିତ ବିଭିନ୍ନ ପ୍ରକାରର ଅଗ୍ରଗତି ନେଇ ହେବ ଆଲୋଚନା। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ନୀତି ପ୍ରଶାସକ, ପରିଚାଳନା କମିଟି ସଦସ୍ୟ ରହିବେ ଉପସ୍ଥିତ। ନିମାପଡ଼ା ରାଜନୀତିରେ ହଟଚମଟ। ସମୀର ରଞ୍ଜନ ଦାସଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କରିଛନ୍ତି ଟାର୍ଗେଟ। 24 ବର୍ଷ ଧରି ଶାସନରେ ଥିବାବେଳେ ଲୋକଙ୍କ ପାଇଁ କିଛି କରିନଥିବା ନେତା ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କହି ସମୀରକୁ ତେର୍ଛା ବାଣ ମାରିଛନ୍ତି ପ୍ରଭାତୀ। ନିମାପଡ଼ାର ଏକ ମଞ୍ଚରୁ ସମୀରକୁ ପ୍ରଭାତୀ କରିଥିବା ଟାର୍ଗେଟକୁ ନେଇ ଏବେ ନିମାପଡ଼ା ରାଜନୀତିରେ ହଲଚଲ। ସମୀର ଦାସ ସପ୍ତାହକୁ ଦୁଇଥର ଜନଶୁଣାଣି କରୁଥିବା ପ୍ରସଙ୍ଗରେ ଏଭଳି ଟାର୍ଗେଟ କରିଛନ୍ତି ପ୍ରଭାତୀ। ଗିରଫ ଭୟ ହାଇକୋର୍ଟ ଗଲେ ନିଶା ମହାରଣା। ବଲାଙ୍ଗୀର ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ମାମଲାରେ ନିଶା ମହାରଣା ଓରଫ ଝିଲି ମଲ୍ଲିକକୁ ଖୋଜୁଛି ବଲାଙ୍ଗୀର ପୋଲିସ। ପୋଲିସର ଗିରଫଦାରୀ ଏଡ଼ାଇବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ନିଶା ମହାରଣା। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ମାମଲାରେ ପୂର୍ବରୁ ଦୁଇ ଜଣ ଆୟୋଜକଙ୍କୁ ପୋଲିସ ଗିରଫ କରିସାରିଛି। ଏଥିସହିତ ଏ ଘଟଣାରେ ଚନ୍ଦନଭାଟି ଫାଣ୍ଡି ଏଏସ୍ଆଇଙ୍କୁ ଜିଲ୍ଲା ହେଡକ୍ୱାର୍ଟରକୁ ବଦଳି କରାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ଓ କର୍ମଚାରୀଙ୍କୁ ମାଡ଼ ମାରି ଗିରଫ ହେଲେ ରୋଗୀଙ୍କର ସମ୍ପର୍କୀୟ। ନିମାପଡ଼ାର ଦେବବ୍ରତ ରାଉତ ଦୁର୍ଘଟଣାଗ୍ରସ୍ତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଆସିଥିଲେ। ପ୍ରଥମେ ତାଙ୍କୁ କାଜୁଆଲିଟିରେ ଚିକିତ୍ସା କରି ଏକ୍ସରେ ପାଇଁ ପଠାଯାଇଥିଲା। ତାପରେ ସେ ଆଉଟଡୋର ଡାକ୍ତରଙ୍କୁ ଦେଖାଇବାକୁ ଯାଇଥିଲେ। ହେଲେ ସେତେବେଳେ ଆଉଟଡୋର ସମୟ ସରିଯାଇଥିଲା। ଡାକ୍ତର ତାଙ୍କୁ କାଜୁଆଲିଟିରେ ଯାଇ ଦେଖାଇବା ପାଇଁ କହିଥିଲେ। ଏହାପରେ ଉତ୍ତ୍ୟକ୍ତ ହୋଇ ଦେବବ୍ରତଙ୍କର ସମ୍ପର୍କୀୟ ଡାକ୍ତର ଜନ୍ମଜୟ ମିଶ୍ରଙ୍କୁ ଆକ୍ରମଣ କରି ତାଙ୍କର ହାତ ଭାଙ୍ଗି ଦେଇଥିଲେ। ଡାକ୍ତର ସ୍ୱାଗତ ନାରାୟଣ ଦାସଙ୍କୁ ବି ମାଡ଼ ମାରି ମୁହଁ ଫଟାଇ ଦେଇଥିଲେ। କ୍ୟାପିଟାଲ ହସ୍ପିଟାଲ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଗିରଫ କରିଥିଲା। ବ୍ରହ୍ମପୁର ତୁଳସୀ ନଗର ସପ୍ତମ ଲାଇନରେ ରହୁଥିବା ବ୍ୟବସାୟୀ ସନ୍ତୋଷ ଦଳାଇଙ୍କ ଘରେ ଇଡି ରେଡ୍। ସନ୍ତୋଷଙ୍କ ଘରୁ ପୁଳା ପୁଳା ଟଙ୍କା ବାହାରିଥିବା ସୂଚନା। ଟଙ୍କା ଭର୍ତ୍ତି ଥିବା ଏକ ଟ୍ରଙ୍କ ସନ୍ତୋଷଙ୍କ ଘରୁ ଧରି ଗାଡ଼ି ଦ୍ୱାରା ଅନ୍ୟତ୍ର ନେଇଥିଲେ ଇଡିର ଅଧିକାରୀ। ଟ୍ରଙ୍କରେ କେତେ ଟଙ୍କା ରହିଛି ତାହା ଅସ୍ପଷ୍ଟ। ଇଡି ରେଡ୍ ବେଳେ ମିଳିଲା ବିଡ଼ା ବିଡ଼ା ଟଙ୍କା। ଆଲମାରିରେ ସଜା ହୋଇ ରହିଥିଲା ବଣ୍ଡଲ ବଣ୍ଡଲ 500 ଟଙ୍କିଆ ନୋଟ୍। ଚଢ଼ାଉ ସମୟରେ ଆଲମିରା ଭର୍ତ୍ତି ଟଙ୍କା ଦେଖି ଇଡି ଅଧିକାରୀ ତାଜୁବ। ଗଞ୍ଜାମ ଜିଲ୍ଲାର ବିଜେଡି ନେତା ତଥା ଠିକାଦାର ହୃଷିକେଶ ପାଢ଼ୀଙ୍କ ଘରେ ଇଡି ରେଡ୍। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନ ସମେତ ବ୍ରହ୍ମପୁରରେ ମଧ୍ୟ ଇଡି ଚଢ଼ାଉ କରିଥିଲା। ପ୍ରଥମେ ଶେରଗଡ଼ର ବିଜେଡି ନେତା ହୃଷିକେଶ ପାଢ଼ୀଙ୍କର ବାସଭବନରେ ଚଢ଼ାଉ କରିଥିଲା ଇଡି। ପରେ ହୃଷିକେଶଙ୍କର ପୁଅ ସଚିନ ପାଢ଼ୀଙ୍କର ବ୍ରହ୍ମପୁର ବାସଭବନରେ ଚଢ଼ାଉ କରାଯାଇଥିଲା। ସେହିପରି ଅମ୍ବିକାନଗର ଦ୍ୱିତୀୟ ଲାଇନ୍ରେ ଥିବା ଟୁର୍ ଆଣ୍ଡ ଟ୍ରାଭେଲ ମାଲିକ ଶିବପ୍ରସାଦ ପଣ୍ଡାଙ୍କ ଘରେ ଇଡି ଚଢ଼ାଉ କରିଛି। ବିଜିପୁର ପାଳୁଆ ସାହିର ବାଲି ବ୍ୟବସାୟୀ ବିଶ୍ୱନାଥ ପାତ୍ରଙ୍କ ଘରେ ଇଡି ଚଢ଼ାଉ କରିଥିବା ବେଳେ ଇଡିର ଆଉ ଏକ ଟିମ୍ ଲାଞ୍ଜିପଲ୍ଲୀର ବାଲି ବ୍ୟବସାୟୀ କୃପାସିନ୍ଧୁ ମୁଦୁଲିଙ୍କ ଘରେ ଚଢ଼ାଉ କରିଛି।
ବିଜେଡିର ଅଭିଯୋଗ ଅରବିନ୍ଦଙ୍କର ଖଣ୍ଡନ। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ବିଜେଡି ପଛରେ କୌଣସି ଏଭଳି ଷଡ଼ଯନ୍ତ୍ର ଚାଲିଥିଲା ଯେଉଁଥିରେ ସମ୍ପୃକ୍ତ ଥିଲେ ବିଜୟ ମହାପାତ୍ର ଏବଂ ସନାତନ ମହାକୁଡ଼। ଲେନିନଙ୍କ ଅଭିଯୋଗର କୌଣସି ସତ୍ୟତା ନାହିଁ ବୋଲି କହିଛନ୍ତି ଅରବିନ୍ଦ ମହାପାତ୍ର। ଦଳ କାହିଁକି ସସ୍ପେଣ୍ଡ କଲା ଏବଂ କି ଦଳ ବିରୋଧୀ କାମ କରିଛି ତାହା କୁହନ୍ତୁ ବୋଲି ଅରବିନ୍ଦ କହିଛନ୍ତି। ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିରୁ ନିଲମ୍ବନ ନେଇ ମୁହଁ ଖୋଲିଲେ ବରିଷ୍ଠ ରାଜନେତା ବିଜୟ ମହାପାତ୍ର। କହିଲେ, ବାପା ସେମିତି କିଛି ଭୁଲ କରିନାହାନ୍ତି ଯାହା ପାଇଁ ପୁଅ ସସ୍ପେଣ୍ଡ ହେବ। ଏହା ସହିତ ବିଜୟ ମହାପାତ୍ର କହିଛନ୍ତି, ନୂଆ ଦଳ ସମ୍ପର୍କରେ କିଛି ଆଲୋଚନା ହୋଇନି, ସମସ୍ତେ ଆସି ମୋତେ ଭେଟୁଛନ୍ତି, ରାଜନୈତିକ ମିତ୍ରତା ଅଛି, ସମସ୍ତେ ଆସୁଛନ୍ତି। ବରିଷ୍ଠ ରାଜନେତା ବିଜୟ ମହାପାତ୍ର ପୁଅର ନିଲମ୍ବନ ସମ୍ପର୍କରେ କହିଛନ୍ତି, ମୁଁ କିଛି ଜାଣିନଥିଲି, ଶୁଣିକି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ବାପା ସେମିତି କିଛି ଭୁଲ କରିନାହାନ୍ତି। ଯେଉଁମାନେ କହିଛନ୍ତି ବିଶ୍ୱାସଘାତକ ସେମାନେ ଜାଣନ୍ତି କିଏ କ'ଣ ଷଡ଼ଯନ୍ତ୍ର କରିଛି। ବିଜେଡିର ଏପରି କାର୍ଯ୍ୟାନୁଷ୍ଠାନ ପରେ ପାଟକୁରା ରାଜନୈତିକ କ୍ୟାରିୟର ଉପରେ କିଛି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ବିଜୟ ମହାପାତ୍ର। କିଏ ବିଶ୍ୱାସଘାତକ ଲୋକେ ବିଚାର କରିବେ। ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଅତନୁ ସବ୍ୟସାଚୀ ନାୟକ। ସେ କହିଛନ୍ତି, ବିଜେଡି ଏକ ଶୃଙ୍ଖଳିତ ଦଳ। ଦଳ ସଭାପତି ନେଇଥିବା କାର୍ଯ୍ୟାନୁଷ୍ଠାନକୁ ଆମେ ଗ୍ରହଣ କରୁଛୁ ବୋଲି କହିଛନ୍ତି ଅତନୁ। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ନେଇ ଦଳ ଚାଲିଥିବା କହିଛନ୍ତି ସେ। ଇରାନ ଉପରେ ବଢ଼ିଲା ସମ୍ଭାବ୍ୟ ଆକ୍ରମଣ ଆଶଙ୍କା। ଯେକୌଣସି ସମୟରେ ଆକ୍ରମଣ କରିପାରେ America. Aircraft carrier USS Abraham Lincoln carrier strike ଗ୍ରୁପର ମିଡିଲ୍ ଇଷ୍ଟ ଦିଗକୁ ପଠାଇଛି ଆମେରିକା। ଆମେରିକାର ଏଭଳି ପଦକ୍ଷେପ ପରେ ଇରାନ ଉପରେ ବଢ଼ିଲା ସମ୍ଭାବ୍ୟ ଆକ୍ରମଣର ଆଶଙ୍କା। ରିପୋର୍ଟ ଅନୁସାରେ ଏହି ଏୟାରକ୍ରାଫ୍ଟ କ୍ୟାରିୟର ଧୀରେ ଧୀରେ ଆଗକୁ ବଢ଼ୁଛି। ସାଧାରଣ କ୍ରୁଜିଂ ଗତିରେ ମିଡିଲ୍ ଇଷ୍ଟର ପାଣିକୁ ପହଞ୍ଚିବାକୁ ଏହାକୁ ଅତି କମ୍ରେ ଏକ ସପ୍ତାହ ସମୟ ଲାଗିବ। ଗତ ସପ୍ତାହ ପର୍ଯ୍ୟନ୍ତ ଏ କ୍ୟାରିୟର ଦକ୍ଷିଣ ଚୀନ ସାଗରରେ ଫାୟାର ଡ୍ରିଲ୍ କରି ଚୀନକୁ ଚ୍ୟାଲେଞ୍ଜ କରୁଥିଲା। ବର୍ତ୍ତମାନ ଏହାକୁ ମିଡିଲ୍ ଇଷ୍ଟ ଦିଗକୁ ପଠାଯାଇଛି। ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଆମେରିକାର ସବୁଠାରୁ ଧ୍ୱଂସାତ୍ମକ ଏୟାରକ୍ରାଫ୍ଟ କ୍ୟାରିୟରଗୁଡ଼ିକ ମଧ୍ୟରୁ ଗୋଟିଏ, ଯାହା ପରମାଣୁ ଶକ୍ତିରେ ଚାଲିଥାଏ। ଏହାକୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏୟାରକ୍ରାଫ୍ଟ କ୍ୟାରିୟର ମଧ୍ୟରେ ଗଣାଯାଏ। ଏହା ନିମିଟ୍ସ କ୍ଲାସର ଅଂଶ। ଏହା ସମ୍ପୂର୍ଣ୍ଣ ଏୟାରକ୍ରାଫ୍ଟ କ୍ୟାରିୟର ଷ୍ଟ୍ରାଇକ୍ ଗ୍ରୁପ୍ ଚାଲେ, ଯେଉଁଥିରେ ଗାଇଡେଡ୍ ମିସାଇଲ୍, କ୍ରୁଜ୍ ମିସାଇଲ୍, ବିଧ୍ୱଂସକ ଜାହାଜ, ପାଣି ବୁଡ଼ା ଜାହାଜ, ସବମେରିନ୍ ବା ସପ୍ଲାଇ ଜାହାଜ ମଧ୍ୟ ସାମିଲ ରହିଛି। ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିଲା ନୋବେଲ ପୁରସ୍କାର। ଟ୍ରମ୍ପଙ୍କୁ ନୋବେଲ ଉପହାର ଦେଇଛନ୍ତି ମାଚାଡୋ। ଭେନେଜୁଏଲା ସଙ୍କଟ ଭିତରେ ହ୍ୱାଇଟ୍ ହାଉସ୍ରେ ମାଚାଡୋ। ରାଷ୍ଟ୍ରପତି ଟ୍ରମ୍ପଙ୍କୁ ନିଜର ନୋବେଲ ପୁରସ୍କାର ଦେଇଛନ୍ତି ଭେନେଜୁଏଲାର ବିରୋଧୀ ଦଳ ନେତ୍ରୀ ମାରିଆ କୋରିନା ମାଚାଡୋ। ତେବେ ଟ୍ରମ୍ପଙ୍କ ସହିତ ମାଚାଡୋଙ୍କର ଏହି ସାକ୍ଷାତ ଏବଂ ଗିଫ୍ଟ ଡିପ୍ଲୋମାସି ୱାଶିଂଟନରୁ ଭେନେଜୁଏଲା କାରାକାସ ପର୍ଯ୍ୟନ୍ତ ରାଜନୈତିକ କମ୍ପନ ସୃଷ୍ଟି କରିଛି। ଭେନେଜୁଏଲା ଉପରେ ଆମେରିକାର ହୋଇଥିବା ଆକ୍ସନ ପରେ ୱାଶିଂଟନରେ ମାରିଆ କୋରିନା ମାଚାଡୋଙ୍କର ଏହି ଗିଫ୍ଟ ଡିପ୍ଲୋମାସି ଅନେକ ଆଶଙ୍କାକୁ ଜନ୍ମ ଦେଇଛି। ଟ୍ରମ୍ପଙ୍କ ସହିତ ସାକ୍ଷାତ ପରେ ଗଣମାଧ୍ୟମକୁ ମାରିଆ କୋରିନା ମାଚାଡୋ କହିଥିଲେ, ସେ ସାକ୍ଷାତ ଅବସରରେ ଟ୍ରମ୍ପଙ୍କୁ ନିଜର ଶାନ୍ତି ପାଇଁ ନୋବେଲ ପଦକକୁ ଟ୍ରମ୍ପଙ୍କୁ ଉପହାର ଦେଇଥିଲେ। କିନ୍ତୁ ବାସ୍ତବରେ ଟ୍ରମ୍ପ ଏହି ନୋବେଲ ପଦକକୁ ସ୍ୱୀକାର କରିଛନ୍ତି କି ନାହିଁ ତାହା ମାରିଆ କୋରିନା ମାଚାଡୋ ସ୍ପଷ୍ଟ କରିନାହାନ୍ତି। ଏକ ଘଣ୍ଟାରୁ ଅଧିକ ସମୟ ଧରି ଦୁଇ ଜଣଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହେବା ପରେ ହ୍ୱାଇଟ୍ ହାଉସ୍ରୁ ବାହାରିଥିଲେ ମାରିଆ କୋରିନା ମାଚାଡୋ। ଏହି ସମୟରେ ତାଙ୍କର ସମର୍ଥକ ଜୋରଦାର ନାରାବାଜି କରିଥିଲେ। ଟ୍ରମ୍ପଙ୍କ ଉପରେ ଭରସା କରିପାରିବା ବୋଲି ସେ କହିଥିଲେ। ବଲାଙ୍ଗୀରରୁ ଆସିଲା ଚାଞ୍ଚଲ୍ୟକର ଖବର। ଦାଦନ ଖଟିବାକୁ ଯାଇଥିବା ବେଳେ ସ୍ତ୍ରୀକୁ ମୁମ୍ବାଇରେ ବିକିଦେଲା ସ୍ୱାମୀ। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳାଙ୍କର ବାପା। ଟିଟଲାଗଡ଼ ବ୍ଲକ ଜଗୁଆଁ ଗାଁର ଲବ ବିଶିଙ୍କର ଝିଅ ହସ୍ତା ପ୍ରେମା ମହାନନ୍ଦଙ୍କୁ ପ୍ରେମ ବିବାହ କରିଥିଲେ। ସେମାନଙ୍କର ତିନିଟି ଝିଅ ମଧ୍ୟ ଅଛନ୍ତି। ହେଲେ 7 ବର୍ଷ ତଳେ ପ୍ରେମା ଓ ହସ୍ତା ମୁମ୍ବାଇକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ପ୍ରେମା ତାଙ୍କର ପତ୍ନୀଙ୍କୁ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ସେ ବ୍ୟକ୍ତି ଜଣକ ହସ୍ତାଙ୍କୁ ଦୁବାଇ ନେଇଯାଉଥିବା ହସ୍ତାର ବାପା ଲବ ଅଭିଯୋଗ କରିଛନ୍ତି। ଦୁବାଇରୁ ହସ୍ତା ନିଜର ଝିଅ ଏବଂ ପରିବାର ପାଖକୁ ଫେରିବାକୁ ଚାହୁଁଥିବା ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ବିଜେଡିରୁ ଇସ୍ତଫା ଦେଲେ ନଳିନୀ ପ୍ରଭା ଜେନା। ନଳିନୀ ପ୍ରଭା ଜେନା ହେଉଛନ୍ତି ଯାଜପୁର ଜିଲ୍ଲା ପରିଷଦର ସଭାପତି। ଦଳୀୟ କାର୍ଯ୍ୟକ୍ରମରେ ଅବହେଳା ଏବଂ ଅଣଦେଖା ଯୋଗୁଁ ସେ ନିଜ ପଦବୀରୁ ଇସ୍ତଫା ଦେଇଥିବା କହିଛନ୍ତି। ତାଙ୍କର ଇସ୍ତଫା ପତ୍ର ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଥିବା ସୂଚନା। କିଛି ସମୟ ପୂର୍ବରୁ ଦଳରୁ ନିଲମ୍ବିତ ହୋଇଥିଲେ ଯାଜପୁର ଜିଲ୍ଲା ପରିଷଦ ଉପସଭାପତି ଗଣେଶ୍ୱର ବରାଳ। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିବା ଦର୍ଶାଯାଇଥିଲା। 20ରେ ଆସିବ ବିଜେପି ରାଷ୍ଟ୍ରୀୟ ସଭାପତିଙ୍କର ନାଁ। ନୀତିନ ନବୀନ ହେବେ ସଭାପତି ନେଇ ଚର୍ଚ୍ଚା ଜୋର। ବିଜେପି ପକ୍ଷରୁ ଘୋଷଣା ହେଲା ନିର୍ବାଚନ ତାରିଖ। 19 ତାରିଖରେ ନାମାଙ୍କନ, 20ରେ ଘୋଷଣା। ବର୍ତ୍ତମାନ ବିଜେପିର କାର୍ଯ୍ୟକାରୀ ଅଧ୍ୟକ୍ଷ ଅଛନ୍ତି ନୀତିନ ନବୀନ। 20ରେ ନୀତିନଙ୍କର ନାଁ ଆନୁଷ୍ଠାନିକ ଭାବରେ ଘୋଷଣା ହୋଇପାରେ।
ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ବିଜେପି କାର୍ଯ୍ୟକାରୀ ସଭାପତି ନୀତିନ ନବୀନ ଏବେ ଦଳର ସ୍ଥାୟୀ ସଭାପତି ହେବାକୁ ଯାଉଛନ୍ତି। ସେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ସ୍ଥାନ ନେବେ। ବିଜେପି ସଭାପତି ପଦ ପାଇଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ ନୀତିନ ନବୀନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ଏକାକୀ ହିଁ ନାମାଙ୍କନ ଦାଖଲ କରିବେ। ତାଙ୍କ ନାମାଙ୍କନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ସାମିଲ ହେବେ। ବିଜେପି ଜାତୀୟ ସଭାପତି ପଦ ପାଇଁ କେବଳ ନୀତିନ ନବୀନ ହିଁ ନାମାଙ୍କନ ଦାଖଲ କରିବେ ଏବଂ ତାଙ୍କ ବିରୁଦ୍ଧରେ ଅନ୍ୟ କୌଣସି ନେତା ନାମାଙ୍କନ ଦାଖଲ କରିବେ ନାହିଁ। ଫଳସ୍ୱରୂପ ନୀତିନ ନବୀନଙ୍କ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ନିଶ୍ଚିତ ବୋଲି କୁହାଯାଉଛି। ଆଉ 3 ଦିନ ପରେ କିଏ ନୂଆ ରାଜ୍ୟ ସଭାପତି ହେଉଛନ୍ତି, ସେ ନେଇ ସ୍ପଷ୍ଟ ହୋଇଯିବ ଚିତ୍ର। ଧଉଳି ଗଣଦୁଷ୍କର୍ମ ମାମଲା। ଗଣଦୁଷ୍କର୍ମ ମାମଲାରେ ଆଉ ଜଣେ ଗିରଫ। ସାଗର ଜେନାକୁ ବଡ଼ଗଡ଼ ଅଞ୍ଚଳରୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଗତ 10 ତାରିଖରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଥିଲା। ଏ ଘଟଣାରେ ସାଗରକୁ ମିଶାଇ 4 ଜଣଙ୍କୁ ଗିରଫ କରିଛି ପୋଲିସ। ତଡ଼ା ଖାଇବେ ନନ୍ ପରଫର୍ମିଂ କଲେଜ ଶିକ୍ଷକ। ବାଧ୍ୟତାମୂଳକ ଅବସର ପାଇଁ ଶିକ୍ଷକମାନଙ୍କ ତାଲିକା ମାଗିଲା ଉଚ୍ଚଶିକ୍ଷା ବିଭାଗ। ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର, ସରକାରୀ ଡିଗ୍ରୀ କଲେଜର ପ୍ରିନ୍ସିପାଲ, ସରକାରୀ ଶିକ୍ଷକ ତାଲିମ ଅନୁଷ୍ଠାନର ପ୍ରିନ୍ସିପାଲ, ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲର ପ୍ରିନ୍ସିପାଲମାନଙ୍କୁ ଚିଠି ଲେଖିଲା ଉଚ୍ଚଶିକ୍ଷା ବିଭାଗ। ନୟାଗଡ଼ ବଲାଙ୍ଗୀର ପାର୍କରେ ବିଜେଡିର ବୈଠକ। ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ବିଜେଡି ସମର୍ଥିତ ପଞ୍ଚାୟତ ନିର୍ବାଚିତ ପ୍ରତିନିଧିଙ୍କୁ ନେଇ ବୈଠକ। ଏଥିରେ ଯୋଗ ଦେଇଥିଲେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା ଉପସ୍ଥିତ ରହିଥିଲେ। ରଣପୁରର ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ ଏବଂ ଭାପୁର, ଖଣ୍ଡପଡ଼ା, ଦଶପଲ୍ଲା, ନୂଆଗାଁ, ଓଡ଼ଗାଁ, ଗଣିଆ, ନୟାଗଡ଼ ବ୍ଲକ ଚେୟାରମ୍ୟାନ୍ ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ରହିଥିଲେ। କମିଶନରେଟ୍ ପୋଲିସ କବ୍ଜାରେ କୁଖ୍ୟାତ ବନ୍ଧୁକ ମାଫିଆ। ଯାଜପୁର ବିଞ୍ଝାରପୁର ଅଞ୍ଚଳରୁ ବନ୍ଧୁକ ମାଫିଆ ଗିରଫ। 6ଟି ବନ୍ଧୁକ, 10ଟି ଗୁଳି ଜବତ। ଗିରଫ ବନ୍ଧୁକ ମାଫିଆର ନାମ ପପୁ। ବିହାରରୁ ବନ୍ଧୁକ ଆଣି ଓଡ଼ିଶାରେ ବିକ୍ରି କରୁଥିଲା ପପୁ। ବିନା ଲାଇସେନ୍ସରେ ଚାଲିଥିଲା ମେଡିସିନ ଦୋକାନ। ବାଣପୁର ବଜାରରେ ଡଗ୍ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। ବିପୁଳ ପରିମାଣରେ ଏଲୋପାଥିକ, ହୋମିଓପାଥିକ ଔଷଧ ଜବତ କରିଥିଲେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ବାଣପୁର ପୋଲିସ ଓ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ବାଣପୁର ବଜାର ମଝିରେ ବିନା ଲାଇସେନ୍ସରେ ବେଧଡ଼କ ଭାବରେ ନିର୍ଭୟରେ ଦୀର୍ଘ ଦିନ ଧରି ଚାଲିଥିଲା ବେଆଇନ ଔଷଧ ବେପାର। ଏଲୋପାଥିକ, ହୋମିଓପାଥିକ ସହିତ ଆୟୁର୍ବେଦିକ ଔଷଧ ଗ୍ରାହକଙ୍କୁ ବିକ୍ରି କରି ମାଲେମାଲ ହେଉଥିଲେ ବ୍ୟବସାୟୀ। ବ୍ୟବସାୟୀ ଏତେ ମଜି ଯାଇଥିଲେ ଯେ ବ୍ୟବସାୟୀ ଜଣକ ପଞ୍ଜୀକୃତ କରିବାକୁ ଭୁଲି ଯାଇଥିଲେ। ଖବର ପାଇ ଖୋର୍ଦ୍ଧା ଓ ଭୁବନେଶ୍ୱରରୁ 4 ଜଣିଆ ଡ୍ରଗ୍ ସ୍କ୍ୱାଡ୍ ପହଞ୍ଚି ଚଢ଼ାଉ କରିଥିଲେ। ଦୀର୍ଘ 6 ଘଣ୍ଟାର ଛାନଭିନ ପରେ 60ରୁ 65 ପ୍ରକାର ଏଲୋପାଥିକ ମେଡିସିନ, ହୋମିଓପାଥିକ ଏବଂ ଅନ୍ୟ ମେଡିସିନ ଜବତ ହୋଇଛି। ଆରୋଗ୍ୟ ସଦନର ଯେମିତି ଅଚାନକ ଚକାଚକ ବୋର୍ଡ, ସେମିତି ଗ୍ରାହକଙ୍କୁ ଠକିବାର ଚିକ୍କଣ ତରିକା ଆପଣାଇଥିଲେ ବ୍ୟବସାୟୀ। ଦୋକାନରେ ଚଢ଼ାଉ କରିବା ପରେ ବାସଭବନରେ ମଧ୍ୟ ଚଢ଼ାଉ କରିଥିଲା ଡ୍ରଗ୍ସ ବିଭାଗ। ଏ ଘଟଣାରେ ଏକ ମାମଲା ରୁଜୁ ହେବା ସହିତ କେଉଁଠୁ ଔଷଧ କିଏ ଆଣୁଛି ତାର ଯାଞ୍ଚ କରାଯିବ। ବାଣପୁର ପୋଲିସ ମାଜିଷ୍ଟ୍ରେଟଙ୍କ ଭାବରେ ବାଣପୁର ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ 3 ଜଣ ଡ୍ରଗ୍ ଇନ୍ସପେକ୍ଟରଙ୍କ ସହିତ ଆସିଷ୍ଟାଣ୍ଟ ଡ୍ରଗ୍ କଣ୍ଟ୍ରୋଲର ଚଢ଼ାଉ କରିଥିଲେ। କାହାର ଫିଟନେସ୍ ନଥିଲା, କାହାର ପରମିଟ୍ ନାହିଁ, ଜାଲିଆତି କରି ଚଳାଉଥିଲେ ବସ୍। ବାରଙ୍ଗ ଗୋଡ଼ିସାହି ପୁରୀ ମୁଖ୍ୟ କେନାଲ ରାସ୍ତାରେ ଯାଞ୍ଚ ବେଳେ ଏଭଳି 4ଟି ବସ୍କୁ ଆରଟିଓଙ୍କ ପକ୍ଷରୁ ଜବତ କରାଯାଇଛି। ଏସବୁ ବସ୍ ଉପରେ ମୋଟ 12 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଲଗାଯାଇଛି। ଛୋଟ ଛୋଟ ପିଲାଙ୍କୁ ଜୀବନରେ ବାଜି ଲଗାଇ ଏହାକୁ ବୁଲାଇ ନେଉଥିଲେ ବସ୍ଗୁଡ଼ିକୁ। ଜବତ ପରେ ଏହି ବସ୍ଗୁଡ଼ିକୁ କଟକ ନରାସ୍ଥିତ ଏଟିଏସ୍ କେନ୍ଦ୍ରରେ ରଖାଯାଇଛି ବୋଲି ସୂତ୍ରରୁ ସୂଚନା ରହିଛି। ମହାନଦୀ ପଠାରେ କୁମ୍ଭୀର ଆତଙ୍କ। ମୁଣ୍ଡୁଳିରେ ଦେଖିବାକୁ ମିଳିଥିଲା କୁମ୍ଭୀର। କୁମ୍ଭୀର ଦେଖିବା ପାଇଁ ବ୍ରିଜ୍ ଉପରେ ଭିଡ଼। ମୋବାଇଲରେ ଫଟୋ ଉଠାଉଥିଲା ତ କିଏ ଗାଡ଼ି ଅଟକାଇ କୁମ୍ଭୀରକୁ ଦେଖୁଥିବା ଦେଖିବାକୁ ମିଳିଥିଲା। ଇନଫାଇସନ୍ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ବହୁ ପ୍ରତୀକ୍ଷିତ ଫିଲ୍ମ ଦ ମିଲେଟ୍ ଡାଏରୀର ଟିଜର ମୁକ୍ତିଲାଭ କରିଛି। ଟିଜର ରିଲିଜ୍ ଅବସରରେ ପିପିଲି ବିଧାୟକ ଆଶିଷ ପଟ୍ଟନାୟକ, ଓଡ଼ିଆ ସିନେ ପ୍ରଯୋଜକ ଅଜିତ ମିଶ୍ର, ସଂସ୍କୃତି ବିଭାଗ ଡେପୁଟି ଡାଇରେକ୍ଟର ମତିସ୍ମିତା ମହାନ୍ତି ମଧ୍ୟ ଉପସ୍ଥିତ ରହିଥିଲେ। ଦି ମିଲେଟ୍ ଡାଏରୀ କେବଳ ଏକ ସିନେମା ନୁହେଁ, ବରଂ ଏଥିରୁ କଳିଙ୍ଗର ଆତ୍ମସମ୍ମାନ ଓ ମାଣ୍ଡିଆର ଗୌରବର ଗାଥା ଥିବା କଥା କହିଛନ୍ତି ଅତିଥି। ଆସନ୍ତା ରଜ ଉପଲକ୍ଷେ ଜୁନ୍ 12 ତାରିଖରେ ପରଦାକୁ ଆସୁଛି ଏହି ଫିଲ୍ମ। ଏ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ସିଦ୍ଧାନ୍ତ ମହାପାତ୍ର, ଅଭିଷେକ ପଣ୍ଡା ପ୍ରମୁଖ ରହିଛନ୍ତି। ପ୍ରଯୋଜନା ଓ କାହାଣୀ ଜେଆର୍ଏମ୍ ଥିବାବେଳେ ନିର୍ଦ୍ଦେଶନା ଦେଇଛନ୍ତି ରାଜେନ୍ଦ୍ର ମହାନ୍ତ।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Arundhati Jewellers ନେଇ ଆସିଛି ଦ ଗ୍ରାଣ୍ଡ ବିବାହ ସ୍ୱର୍ଣ୍ଣ ଉତ୍ସବ।
ବାହାଘର ଗହଣାକୁ ନେଇ ଏବେ ନୋ ଝିଞ୍ଝଟ, ନୋ ଟେନସନ।
କାରଣ ଏଇଠି ମିଳିବ ବାହାଘର ପାଇଁ ସୁନା ଓ ହୀରା ଗହଣାର ଏକ୍ସକ୍ଲୁସିଭ କଲେକ୍ସନ ସହ ଲାର୍ଜ ଭେରାଇଟି।
ତାହା ବି ସମସ୍ତଙ୍କଠୁ କମ୍ ଗଢ଼ା ମଜୁରୀ ଉପରେ, ପୁଣି ସର୍ବଶ୍ରେଷ୍ଠ ଅଫର।
ଅରୁନ୍ଧତୀ ଜୁଏଲର୍ସର ଫାଇଭ ଷ୍ଟାର ପ୍ରମିସ୍, ଆମେ ଅଛୁ।